ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ପୁଣି ସମନ। ଆସନ୍ତା ଅକ୍ଟୋବର 1 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଡିସିପିଙ୍କ ଜରିଆରେ ଓଟିଭି ଏମ୍ଡିଙ୍କୁ ସମନ ପଠାଯାଇଥିବା ସୂଚନା ଦେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ପୁଣି ଓଟିଭି ଏମ୍ଡିଙ୍କୁ ହାଜର ହେବା ପାଇଁ ନୋଟିସ୍। ମହିଳା କମିଶନ ଏନେଇ ତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରିଛନ୍ତି। ଏହାରି ଭିତରେ ଅକ୍ଟୋବର 1 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଡିସିପିଙ୍କ ଜରିଆରେ ନୋଟିସ୍ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ତାଙ୍କୁ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା, ସେ ହାଜର ବି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ନୋଟିସ୍ କରାଯିବା ନେଇ ପ୍ରତିକ୍ରିୟା ରଖିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏବଂ ଅକ୍ଟୋବର 1 ତାରିଖରେ ଓଟିଭିର ଏମ୍ଡି ଜାଗିମଙ୍ଗତ ପଣ୍ଡାଙ୍କୁ ପୁଣି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି।